ମହେନ୍ଦ୍ର ସିଂ ଧୋନି, MSD, ଜର୍ସିର ନମ୍ବର 7। ଏହି ନାଁ ଆଉ ନମ୍ବର ହିଁ ଯଥେଷ୍ଟ। ସେ ଯେଉଁଠି ଥିଲେ ବି ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। ସେ ପଡ଼ିଆରେ ଥାଆନ୍ତୁ ଅବା ସେନାରେ, ସେ ନିଜର ପରଫର୍ମାନ୍ସ ନେଇ ସଦାବେଳେ ଚର୍ଚ୍ଚାରେ। ଧୋନି ଏଭଳି ଜଣେ ବ୍ୟକ୍ତିତ୍ୱ, ଯାହାଙ୍କ ସହିତ ଚର୍ଚ୍ଚା ସଦାବେଳେ ଯୋଡ଼ି ହୋଇ ରହିଥାଏ। ଧୋନି ପଡ଼ିଆକୁ ଓହ୍ଲାଇଲା ବେଳେ ପ୍ୟାଭିଲିୟନ ଯେମିତି କମ୍ପେ, ପଡ଼ିଆରୁ ବିଦାୟ ନେଲା ବେଳେ ମଧ୍ୟ ତାଠାରୁ ଅଧିକ କମ୍ପେ। ପ୍ରାୟ ବର୍ଷେ ପରେ ସେ ଆଇପିଏଲ୍ରେ ପ୍ରତିଯୋଗିତାମୂଳକ ମ୍ୟାଚ୍କୁ ଓହ୍ଲାଇଛନ୍ତି। ଗତବର୍ଷ ଜୁଲାଇ 9 ତାରିଖରେ ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ 2019 ବିଶ୍ୱକପ୍ ଖେଳିଥିଲେ। ଚଳିତ ବର୍ଷ ଅଗଷ୍ଟ 15 ତାରିଖରେ ସେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ଏହାପରେ ଏବେ ଆବୁଧାବିରେ ଭାଗ ନେଇଛନ୍ତି ଆଇପିଏଲ୍ରେ। ପ୍ରଥମ ଦିନରେ ତାଙ୍କ ୟେଲୋ ଆର୍ମି ମୁମ୍ବାଇ ଇଣ୍ଡିଆନ୍ସକୁ 5 ୱିକେଟରେ ହରାଇଛି। ସେ ମ୍ୟାଚ୍ ତ ଜିତିଛନ୍ତି, ହେଲେ ଚେନ୍ନାଇ ସୁପର କିଙ୍ଗସକୁ ବିଜୟୀ କରାଇ ଯେତିକି ପ୍ରଶଂସା ପାଇଛନ୍ତି, ତାଠୁ ଅଧିକ ଚର୍ଚ୍ଚାରେ ରହିଛନ୍ତି ନିଜର ହେୟାର ଷ୍ଟାଇଲ୍ ଓ ଦାଢ଼ିକୁ ନେଇ। କୁହାଯାଉଛି, ଦୀର୍ଘ ଦିନର ବ୍ୟବଧାନ ପରେ ସେ ନୂଆ ରୂପରେ ପୁଣି ମଇଦାନକୁ ଆସିଛନ୍ତି। ଏହି 39 ବର୍ଷୀୟ କ୍ରିକେଟର ନିଜର ହେୟାର ଷ୍ଟାଇଲ୍ ଓ ଦାଢ଼ି ବଦଳାଇ ଦେଇଛନ୍ତି। ସୋସିଆଲ ମିଡିଆରେ ଏହି କଥା ଏବେ ତାଙ୍କ ଫ୍ୟାନ୍ମାନଙ୍କୁ ଆଲୋଚନାର ଖୋରାକ ଯୋଗାଇଛି। ଦାଢ଼ିକୁ ନେଇ କେହି କେହି ତାଙ୍କୁ ପୂର୍ବତନ କ୍ରିକେଟର ଶ୍ରୀକାନ୍ତଙ୍କ ଦାଢ଼ି ସହ ତୁଳନା କରିଥିଲା ବେଳେ କେହି କେହି ସିଂଘମ ଲୁକ୍ ବୋଲି କହିଛନ୍ତି। ଆଉ କେହି ମଧ୍ୟ କହିଛନ୍ତି, ଏହି ଦାଢ଼ି ଏୟାରଫୋର୍ସ ଯୋଦ୍ଧା ଅଭିନନ୍ଦନଙ୍କ ଦାଢ଼ି କଥା ମନେ ପକାଇ ଦେଉଛି। ତାଙ୍କର ଏହି ନୂଆ ଅବତାର ସିଂଘମ 2 ଚଳଚ୍ଚିତ୍ରର ଅଭିନେତା ସୂର୍ୟାଙ୍କ ସହ ମେଳ ଖାଉଥିବା ମଧ୍ୟ ପ୍ରଶଂସକମାନେ କହିଛନ୍ତି। ତେବେ ନୂଆ ଅବତାରରେ ତାଙ୍କ ଦାଢ଼ି କେତେ ୟୁନିକ୍, ଦେଖିନିଅନ୍ତୁ। ହେୟାର ଷ୍ଟାଇଲ୍ ଓ ଦାଢ଼ି ପ୍ରତି ଧୋନିଙ୍କର କାଳେ ଦୁର୍ବଳତା ରହିଛି, ଏହା ଯେ କେହି ସ୍ୱୀକାର କରିବେ। ସେ ଯେତେବେଳେ ଇଣ୍ଡିଆ ଟିମ୍ରେ ସାମିଲ ହୋଇଥିଲେ, ତାଙ୍କର ଲମ୍ବା ହେୟାର ପାଇଁ ସେ ଚର୍ଚ୍ଚିତ ଥିଲେ। 2004ରୁ 2006 ମଧ୍ୟରେ ସେ ଯେଉଁ ଦେଶକୁ ଖେଳିବାକୁ ଯାଉଥିଲେ, ସେ ଦେଶରେ ତାଙ୍କର ହେୟାର ଷ୍ଟାଇଲ୍ ଗଣମାଧ୍ୟମରେ ଶିରୋନାମା ପାଲଟୁଥିଲା। 2007ରେ ମଧ୍ୟ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଚାମ୍ପିୟନ୍ସ ଟ୍ରଫି ଗ୍ରହଣ କଲାବେଳେ ସେ ସେହି ଲମ୍ବା ହେୟାରରେ ହିଁ ଥିଲେ। 2008ରେ ସେ ଟ୍ରିମିଂ କରି ହେୟାର ଷ୍ଟାଇଲ୍ ବଦଳାଇ ଦେଲେ। 2010 ମସିହାରେ ସେ ବଜ୍ କଟ୍ କରି ଚର୍ଚ୍ଚାକୁ ଆସିଥିଲେ। 2011 ମସିହାରେ ଆଇସିସି ୱାର୍ଲଡ କପ୍ ଟାଇଟଲ୍ ଜିତିବା ପରେ ସେ ହଠାତ୍ ଲଣ୍ଡା ହୋଇଗଲେ। ଏହା ଥିଲା ଧୋନିଙ୍କ ବାଲ୍ ଷ୍ଟାଇଲ୍। 2013ରେ ସେ ଦାଢ଼ି ନ ରଖି ପୁରା କ୍ଲିନ୍ ସେଭ୍ କରିଥିଲେ। 2013ରେ ସେ ଚେନ୍ନାଇ ସୁପର କିଙ୍ଗ ପାଇଁ ଖେଳିବା ବେଳେ ହେୟାର ଷ୍ଟାଇଲ୍ ପୁରା ବଦଳାଇ ଦେଲେ। କେବଳ ମୁଣ୍ଡ ଉପରେ ହେୟାର ରହିଲା, କିନ୍ତୁ କାନ ଉପର ଲଣ୍ଡା ରହିଲା। ଅର୍ଥାତ୍ ଦୁଇ ପଟ ଲଣ୍ଡା, କେବଳ ଉପରେ ହେୟାର। କେତେକ ଯୁବକ ମଧ୍ୟ ଏହା ଧୋନି ଷ୍ଟାଇଲ୍ କହି ସେହି ଷ୍ଟାଇଲକୁ ଆପଣେଇ ନେଲେ। 2017 ମସିହାରେ ସେ ରାଞ୍ଚିରେ ଥିବାବେଳେ ସିମ୍ପଲ ହେୟାର ଷ୍ଟାଇଲ୍ ରଖିଥିଲେ। ଲାଗୁଥିଲା ସତେ ଯେମିତି କଲେଜରେ ପଢୁଛନ୍ତି, କାହିଁକି ନା ସେ ଦାଢ଼ି ରଖୁନଥିଲେ। 2018ରେ ସେ ଭି ଷ୍ଟାଇଲ୍ ରଖିଥିଲେ। ଏହାର ନାଁ ଥିଲା ଭି ହକ୍। 2018 ଶେଷ ଭାଗରେ ସେ ମୁଣ୍ଡବାଳ କଳା ଓ ଦାଢ଼ି ଧଳା, ଏହି ଷ୍ଟାଇଲରେ ହିଁ ଥିଲେ। ଏହି କ୍ରିକେଟରଙ୍କର ଦାଢ଼ି ବା ହେୟାର ଷ୍ଟାଇଲ୍ ସଉକ ହୋଇପାରେ, କିନ୍ତୁ କ୍ୟାପ୍ଟେନ୍ ଭାବେ ସର୍ବଶ୍ରେଷ୍ଠ, କ୍ୟାପ୍ଟେନ୍ କୁଲ୍। ଏକଥା କହିଛନ୍ତି କ୍ରିକେଟର କିମ୍ବଦନ୍ତୀ ପୁରୁଷ ସୁନୀଲ ଗାଭାସ୍କର। କ୍ୟାପ୍ଟେନ୍ ଭାବେ କେହି ତାଙ୍କର ସମକକ୍ଷ ନୁହନ୍ତି। Bureau report, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।